କେରଳ ପାଇଁ ଶୁକ୍ରବାର ଦିନଟି କଳା ଦିନ ରହିଥିଲା। ପ୍ରଥମେ ଇଡୁକି ଜିଲ୍ଲାରେ ଭୂସ୍ଖଳନ ଯୋଗୁଁ ମର୍ମନ୍ତୁଦ ଦୁର୍ଘଟଣା ହୋଇଥିଲା। ସେହିପରି ସନ୍ଧ୍ୟା ସମୟରେ କୋଜିକୋଡରେ ବିମାନ ଦୁର୍ଘଟଣା ଘଟିଥିଲା। ଉଭୟ ଦୁର୍ଘଟଣାରେ ମୋଟ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇଡୁକିରେ ହୋଇଥିବା ଭୂସ୍ଖଳନରେ ଏପର୍ଯ୍ୟନ୍ତ ମୃତ୍ୟୁ ସଂଖ୍ୟା 17ରେ ପହଞ୍ଚିଥିବା ବେଳେ ବିମାନ ଦୁର୍ଘଟଣାରେ ମଧ୍ୟ ସମାନ ପରିମାଣରେ ଯାତ୍ରୀ ଓ ପାଇଲଟ ପ୍ରାଣ ହରାଇଛନ୍ତି। ଏହି ଘଟଣାର ସମ୍ମୁଖୀନ ହୋଇଥିବା ଲୋକ ଓ ସେମାନଙ୍କର ପରିବାର ଜୀବନରେ ଭୁଲି ପାରିବେ ନାହିଁ ବୋଲି କହିଛନ୍ତି। କୋଜିକୋଡ ବିମାନ ଦୁର୍ଘଟଣା ପରେ ସିଆଇଏଫ୍ଏସ୍ ଓ ଏନ୍ଡିଆର୍ଏଫ୍ ଯବାନମାନେ ମିଳିତ ଉଦ୍ୟମରେ ବିପନ୍ନରେ ପଡ଼ି ରହିଥିବା ଯାତ୍ରୀ ଓ ପାଇଲଟଙ୍କୁ ଉଦ୍ଧାର କରିଥିଲେ। ଏହି ଘଟଣା ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦ କେରଳ ରାଜ୍ୟପାଳଙ୍କ ସହ କଥା ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟର ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କଠାରୁ ଘଟଣା ସମ୍ପର୍କରେ ଅବଗତ ହୋଇଥିଲେ। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉଦ୍ଧାର କାର୍ଯ୍ୟକୁ ତୀବ୍ର କରିବା ପାଇଁ ଏନ୍ଡିଆର୍ଏଫ୍କୁ ନିର୍ଦ୍ଦେଶ ଦେଇଥିଲେ। Bureau report, News 11 Odisha.